ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମଠାରେ ବିଜୁ ଜନତା ଦଳ ପକ୍ଷରୁ ପଲସରା ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ ସ୍ତରୀୟ ୱାର୍ଡ କମିଟି ସଭ୍ୟକୁ ନେଇ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ବିଧାୟକ ପଲସରା ଶ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜିଲ୍ଲା ପରିଷଦ ସ୍ତରୀୟ କର୍ମୀ ସମ୍ମିଳନୀ ହୋଇଥିଲା। ସେଥିରେ ଆମର ପ୍ରିୟ ବିଧାୟକ ମହୋଦୟ ମଧ୍ୟ ଆସିଥିଲେ ଆଉ ବହୁତ ଲୋକ ମଧ୍ୟ ଉପସ୍ଥିତ ଥିଲେ। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ, 2019 ସାଧାରଣ ନିର୍ବାଚନରେ ଆମେ ସମସ୍ତେ ବିଜୁ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛୁ ଓ ଶ୍ରୀକାନ୍ତ ଭାଇଙ୍କୁ ମଧ୍ୟ ଆମେ ସହଯୋଗ କରିବୁ।
ପଲସରା ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ୱାର୍ଡ଼ ସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜୋନ୍ରେ କର୍ମୀମାନଙ୍କୁ ନେଇ ଏବଂ ଆମର ଯେଉଁ ୱାର୍ଡ଼ କମିଟି ବୈଠକ କରିବା ପାଇଁ। ଏବଂ ଆଜି ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଏଠି ଏକତ୍ରିତ ହୋଇଥିଲେ କେବଳ 40 ନମ୍ବର ଜୋନ୍ର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ଭାରତ ବର୍ଷରେ ଯେଉଁ ଆଚ୍ଛାଦିନର ସରକାର ଗରିବ ଲୋକମାନଙ୍କ ପାଇଁ ଆଜି କିଛି କାର୍ଯ୍ୟ କରିନାହାନ୍ତି ଏବଂ ଗ୍ୟାସ୍ ଦର 40 ଟଙ୍କାରୁ ଆଜି 400 ଟଙ୍କାରୁ ଆଜି 1000 ଟଙ୍କାରେ ପହଞ୍ଚିଲାଣି, ପେଟ୍ରୋଲ ଦର ଆଜି 44 ଟଙ୍କାରୁ 74 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ବିଜୁ ଜନତା ଦଳ କର୍ମୀ।
ଏହି କାର୍ଯ୍ୟକ୍ରମରେ ପଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡ଼ତ୍ୟା, ଜିଲ୍ଲା ପରିଷଦ ସୁଚିତ୍ରା ବିଷୋୟୀ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ୱାର୍ଡ କମିଟି ବୃନ୍ଦ ଉପସ୍ଥିତ ଥିଲେ। ପଲସରାରୁ କାହ୍ନୁ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।